ଯେଉଁ ପ୍ରଶଂସା ବାବର କରୁଥିଲେ, ସମାନ ପ୍ରଶଂସା ଏବେ ତମାମ କ୍ରିକେଟ ଫ୍ୟାନ୍ କରୁଛନ୍ତି, ଯେଉଁମାନେ ଗତକାଲିର ମ୍ୟାଚ୍ ଦେଖିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂରେ, ବୋଲିଂରେ ପୁରା ମ୍ୟାଚ୍ରେ ଚାର ଚାନ୍ଦ ଲଗାଇ ଦେଇଥିଲେ, ରୋମାଞ୍ଚକୁ ଆହୁରି ଦୁଇ ଗୁଣା କରିଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯେଉଁଥିପାଇଁ ତାଙ୍କ ପ୍ରଶଂସା କରାଯାଉଛି। କ'ଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ପ୍ରଶଂସା, ଆସନ୍ତୁ ଡିଟେଲରେ ଜାଣିବା। ଛାଇଗଲେ ପାଣ୍ଡ୍ୟା। ଦର୍ଶକ ବନ୍ଧୁ, ପଡ଼ିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ଗତକାଲି ଦେଖିବାକୁ ମିଳିଥିଲା। ଶାନଦାର ବୋଲିଂ କରିକି ସେ ତିନିଟି ବ୍ୟାଟରଙ୍କୁ ପାଭିଲିୟନ ପଠାଇଥିଲେ। ସବୁଠୁ ବଡ଼ କଥା, ରିଜୱାନ ହେଇଗଲେ, ଇଫ୍ତିକାର ହେଇଗଲେ, ଏହା ସହିତ ଖୁସଦିଲ, ଏମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂର ଶିକାର ହୋଇଥିଲେ। 4 ଓଭର ବୋଲିଂ କରିଥିଲେ ଏବଂ ଏହି 4 ଓଭର ବୋଲିଂରେ ସେ ମାତ୍ର 25 ରନ୍ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂକୁ ଏଥିପାଇଁ ଅଧିକ ପ୍ରଶଂସା କରାଯାଉଛି, କାରଣ ବୋଲିଂରେ ଯେତିକି ଦମ୍ ଥିଲା, ୱିକେଟ୍ ନେବାରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସେତିକି ଦମ୍ ଥିଲା। ଏପଟେ ମନ ଜିଣିଥିଲା ବ୍ୟାଟିଂରେ ମ୍ୟାଚ୍ ୱିନିଂ ପ୍ରଦର୍ଶନ। ଯେଉଁମାନେ ପୁରା ମ୍ୟାଚ୍ ଗତକାଲି ଦେଖିଛନ୍ତି, ସେମାନେ ଅନ୍ତତଃ ଜାଣିପାରିବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ରେଜ୍ କେମିତି ଥିଲା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଦର୍ଶନ କେମିତି ଥିଲା। 17 ବଲ୍ ଖେଳିଲେ, 33 ରନ୍ର ପାଳି ନିଜ ବ୍ୟାଟ୍ରୁ ଦେଲେ ଏବଂ ସବୁ ରୋମାଞ୍ଚକୁ ବଢ଼େଇ ଦେଇଥିଲେ। ସବୁଠୁ ବଡ଼ କଥା ବା ବଡ଼ ଦୃଶ୍ୟ ସେତେବେଳେ ଥିଲା ଯେତେବେଳେ ଛକା ମାରିଥିଲେ ଏବଂ ଭାରତୀୟ ଦଳକୁ ଏଠି ବିଜୟରେ ଭେଟିଥିଲେ।